ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଦ ବ୍ରେକିଂ ନ୍ୟୁଜ୍ 24, ଯେଉଁଠିକି ଆଜି ଆମେ ଦେଖିବା ଆମର ଆଜିର ରାଶିଫଳ ସହିତ ଆଜିର ପଞ୍ଚାଙ୍ଗ ଏବଂ ସ୍ପେଶାଲ ଟିପ୍ସ ମଧ୍ୟ ରହିଛି ଆପଣଙ୍କ ପାଇଁ। ତ ପ୍ରଥମେ ଆଲୋଚନା କରିବା ଆଜିର ପଞ୍ଚାଙ୍ଗ ବିଷୟରେ। ତ ଆଜି ରହିଛି ନଭେମ୍ବର ମାସ 9 ତାରିଖ, ଆପଣ 2024 ମସିହା ଶନିବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଯାହା ଭୋଗ ହେବ ରାତ୍ର 10ଟା 45 ପର୍ଯ୍ୟନ୍ତ। ୟା ପରେ ରହିବ ଆପଣ ନବମୀ ତିଥି। ଚନ୍ଦ୍ର ରହିବେ ମକର ରାଶିରେ ରାତ୍ର 11ଟା 26 ପର୍ଯ୍ୟନ୍ତ, ଗତେ ଆପଣଙ୍କ ଭୋଗ ହେବେ କୁମ୍ଭ ରାଶିରେ। ସେଇଭଳିଆ ନକ୍ଷତ୍ର ଶ୍ରବଣା ଭୋଗ ହେବ ଦିବା 11ଟା 46 ପର୍ଯ୍ୟନ୍ତ, ତାପରେ ରହିବ ଧନିଷ୍ଠା ନକ୍ଷତ୍ର। ତ ସାଧାରଣତଃ ଆଜିର ଯଦି ଆମେ ଦେଖିବା ଯେ ଚନ୍ଦ୍ର ଶୁଦ୍ଧି କେଉଁମାନଙ୍କର ରହିଛି ବା ଶୁଭ ଦିନ କାହା କେଉଁ କେଉଁ ରାଶି ପାଇଁ ରହିବ, ତ ପ୍ରଥମତଃ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର ଏବଂ ମୀନ, ଏ ରାଶିମାନଙ୍କର ଆଜି ଯେହେତୁ ଚନ୍ଦ୍ର ଶୁଦ୍ଧି ବା ଶୁଭ ଦିନ ରହିବ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରକୃଷ୍ଟ ଦିନ ରହିବ ଶୁଭ କାର୍ଯ୍ୟ କରିବା ପାଇଁ, ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ, ଆପଣ ଘର ଛାତ ପକାଇବା, ଗୃହ ନିର୍ମାଣ ଷ୍ଟାର୍ଟ କରିବା ବା କୌଣସି ଶୁଭ କାର୍ଯ୍ୟ ପାଇଁ ଆମେ ମଧ୍ୟ ଆଜି ପ୍ରଯୁଜ୍ୟ ରହିବ। ଆଜିର ଯଦି ଦେଖୁଛେ ଆମେ ମୁଖ୍ୟତଃ ଘାତ କେଉଁମାନଙ୍କର ରହିଛି ନା, ଘାତଚନ୍ଦ୍ର ରହିଛି ସିଂହ ରାଶିର, ଘାତବାର ରହିଛି ବୃଷ, ସିଂହ ଏବଂ କନ୍ୟା ରାଶିର। ତ ବୃଷ, ସିଂହ ଏବଂ କନ୍ୟା ଏ ତିନୋଟି ରାଶି ପାଇଁ ଆଜି ଘାତ ଥିବାରୁ ଘାତ ପ୍ରତିଘାତ ମଧ୍ୟ ରହିବ। ତ ଆପଣ ପାଇଁ ବର୍ଜନୀୟ, ଶୁଭ କାର୍ଯ୍ୟ ବର୍ଜନୀୟ, ନୂତନ କାର୍ଯ୍ୟ ମଧ୍ୟ ବର୍ଜନୀୟ। ଆସନ୍ତୁ ଏବେ ଜାଣିବା କି ଆଜିର ଆମ ପାଇଁ କ'ଣ ରହିଛି ଶୁଭ ମୁହୂର୍ତ୍ତ, ଯେଉଁ ସବୁ ମୁହୂର୍ତ୍ତରେ ଆମେ ନିହାତି କାର୍ଯ୍ୟ କରିବା ଦରକାର। ତ ଶାସ୍ତ୍ରୋକ୍ତ ମତରେ ଆଜିର ଶୁଭ ବେଳା ବା ଅମୃତ ମହେନ୍ଦ୍ର ବେଳା, ଯାହାକି ପ୍ରାତଃ 7ଟା 24ରୁ 8ଟା 43 ପର୍ଯ୍ୟନ୍ତ, ଦିବା 11ଟା 52ରୁ 12ଟା 54 ପର୍ଯ୍ୟନ୍ତ ଏବଂ ଅପରାହ୍ନ 2ଟା 17ରୁ 2ଟା 51 ପର୍ଯ୍ୟନ୍ତ ଏବଂ 3ଟା 35ରୁ 3ଟା 41 ଏବଂ ରାତ୍ର 2ଟା 30ରୁ 3ଟା 29। ଏ ରହିଛି ଆଜି ଦିନର ଶୁଭ ମୁହୂର୍ତ୍ତ। ଦର୍ଶକ ବନ୍ଧୁ, ଏସବୁ ମୁହୂର୍ତ୍ତରେ ଆଜି ଆମେମାନେ ନିହାତି ଆମର ପ୍ରତ୍ୟେକ କାର୍ଯ୍ୟ କରିବା ଜରୁରୀ। ସେଥିରେ ଆମର ଆଜି ଯଦି ଦେଖିବା ଆମର ଯେଉଁଟା ଶ୍ରାଦ୍ଧ ତର୍ପଣର କଥା, ଯେ ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ପ୍ରାବଣ ଶ୍ରାଦ୍ଧ ରହିବ। ପୁଷ୍କର ଦୋଷ ଯଦି ଆମେ ଦେଖୁଛେ, ଆମର ମୂର୍ତ୍ତେ ଏକ ପାଦ ଦୋଷ ରହିବ, ଯେଉଁଠି ଆପଣ ଶାସ୍ତ୍ରୋକ୍ତ ମତରେ କୃଷି ହାନି ଏବଂ ଦାନର କଥା ଆସିଲେ, ପ୍ରତିକାର କଥା ଆସିଲେ ଆପଣ ଦୋଷ ଖଣ୍ଡନର ପୂଜା ସହିତ ଭୂମିଦାନ ମଧ୍ୟ କରିବେ। ଏବେ ଆସନ୍ତୁ ଦେଖିବା କି ଆଜିର ସ୍ୱତନ୍ତ୍ର ଟିପ୍ସ କ'ଣ ରହିଛି। କି ଦର୍ଶକ ବନ୍ଧୁ, ଆଜି ରହିଛି ସ୍ୱତନ୍ତ୍ର ଟିପ୍ସଟିଏ, ଯାହା ଆସିଛି ଲାଲ କିତାବ ଶାସ୍ତ୍ରରୁ। ଏ ଆମର ସାଧାରଣତଃ ଜୀବନରେ ଯଦି ସବୁବେଳେ ସମସ୍ୟା, ଆମର ମାଲି ମୋକଦ୍ଦମା, ବହୁ ବିଶୃଙ୍ଖଳିତ ପରିସ୍ଥିତି ସବୁବେଳେ ଲାଗି ରହୁଛି, ସେଟା ପାରିବାରିକ ଜୀବନ ହେଉ କିମ୍ବା ଚାକିରି ବା ଆମର ଜୀବନର ପ୍ରତ୍ୟେକ ପରିବେଶର କଥା ଆସୁ, ଶତ୍ରୁ ବାଧା ଲାଗି ରହୁଛି। ଅନେକ ସମୟରେ କିଛି ଭୌତିକ କାଣ୍ଡ ଆମ ଜୀବନରେ ଘଟୁଛି, ଗୁଣି ଗାଡ଼ି ତନ୍ତ୍ରମନ୍ତ୍ର ଲାଗୁଛି, ସେଥିରେ ଆମେ ବହୁତ ଅତି ଅତିଷ୍ଠ ହୋଇସାରିଛେ। ଅନେକ ପ୍ରତିକାର କରିବା ପରେ ବି ଆମକୁ ସମାଧାନ ମିଳୁନାହିଁ। ସେତେବେଳେ ଯଦି ଆମର ଜାତକରେ ନାହିଁ ଆମ ପାଖରେ, ଆମେ ଜନ୍ମ ବିବରଣୀ ଜାଣିନେ, ଆମ ରାଶି କ'ଣ ଆମେ ଜାଣିନେ, ତାହେଲେ ଆହୁରି ଅଧିକା ଆମେ ଅସନ୍ତୁଷ୍ଟ ରହୁଛେ। ସେତେବେଳେ ଦର୍ଶକବନ୍ଧୁ, କରନ୍ତୁ ଲାଲ କିତାବ ଶାସ୍ତ୍ରରେ ପ୍ରତିକାର କି ସାଧାରଣତଃ ଲବଙ୍ଗ, ଯାହା ପ୍ରକୃତିର ଅନନ୍ୟ ଦାନ, ଯେ ଲବଙ୍ଗକୁ ନେଇ କେତୋଟି ଲବଙ୍ଗ ନା 21ଟି ଲବଙ୍ଗର ମାଳ କରିବେ, ଯାହାକି ଧଳା, ହଳଦିଆ, କମଳା ଏସବୁ ରଙ୍ଗର ସୂତାରେ। ତା ସହିତ ଆଉ 21ଟି ଲବଙ୍ଗକୁ ସାଥିରେ ନେଇକି ଯିବେ। ଏସବୁକୁ ନେଇ ଭଗବାନ ଶ୍ରୀ ହନୁମାନଙ୍କ ମନ୍ଦିରକୁ ଯିବେ। ସେ ହନୁମାନଙ୍କ ପାଖରେ ଏକ ଅର୍ପଣ କରିବେ। ପ୍ରଥମତଃ ସେ ଯେଉଁ 21ଟି ଲବଙ୍ଗର ମାଳ ହେଇଛି ତାକୁ ଭଗବାନଙ୍କୁ ମାଳକୁ ପିନ୍ଧେଇବେ। ଆଉ 21ଟି ଲବଙ୍ଗକୁ ପୁରୋହିତଙ୍କ ଦ୍ୱାରା ବା ପୂଜାରୀଙ୍କ ଦ୍ୱାରା ତାକୁ ନିଜ ନାମଗୋତ୍ରରେ ଅଭିମନ୍ତ୍ରିତ କରି ନେଇ ଆସିବେ। ସେ ଲବଙ୍ଗକୁ ପାଖରେ ରଖିଥିବେ। ଯେବେ ଯେଉଁଠି ଆମକୁ ବାଧାବିଘ୍ନ ଲାଗୁଛି ଆମେ ତାକୁ ଖାଇ କଥା ହେଇପାରିବା। ଯେଉଁଠି ବି ରିଷ୍ଟ ଘଟୁଛି, ସମ୍ପର୍କରେ ସବୁବେଳେ ବାଧାବିଘ୍ନ ଆସୁଛି, ଅନେକ ସମୟରେ ଘରୋଇ ପରିବେଶରେ ଯୁକ୍ତିତର୍କ ଲାଗି ରହୁଛି, ଏଭଳିଆ ଯଦି ଅଶୁଭ କାଣ୍ଡ ବି ଘଟୁଛି, ବେପାରରେ ହେଉ, ଘରେ ହେଉ ବା ଆମର ଚାକିରିରେ ହେଉ, ତାହେଲେ ଏଇ ଲବଙ୍ଗରୁ 7ଟି ସବୁବେଳେ ପାଖରେ ରଖିଥିବେ। ଆଉ 7ଟି ଘରେ ମଧ୍ୟ ଆମର ରଖିବା ଦରକାର ଠାକୁରଙ୍କ ପାଖରେ। ଆଉ 7ଟି ଆମେ ମଧ୍ୟ ରଖିବା ଦରକାର ନିଜର ଟଙ୍କା ରଖୁଥିବା ସ୍ଥାନରେ, ତା ତ ବିଜନେସ୍ ସେଣ୍ଟରର ଗ୍ୟାସ୍ ବକ୍ସରେ ଆଉ ଘରର ଗଡ଼ରେଜ୍ ବା ଯେଉଁଠି ଟଙ୍କା ରଖୁଥିବା ଆଲମିରା ଭିତରେ। ଦେଖିବେ ଦର୍ଶକବନ୍ଧୁ, ଏଠି ଭଗବାନଙ୍କର ଆଶୀର୍ବାଦରୁ, ସଙ୍କଟ ମୋଚନ ହନୁମାନଙ୍କର ଆଶୀର୍ବାଦରୁ ଯେତେ ପ୍ରକାର ନେଗେଟିଭ୍ ଶକ୍ତି ଅଛି ଏସବୁ କାଟିବାର ଶକ୍ତି ଭଗବାନ ହନୁମାନଙ୍କ ପାଖରେ ଅଛି। ତ ଏଇ ଭଗବାନଙ୍କର ଯେଉଁ ଆଶୀର୍ବାଦ ଆମକୁ ନିଶ୍ଚୟ ସମସ୍ୟାରୁ ସମାଧାନ ଆଡ଼କୁ ନେବ।
ଆଶୀର୍ବାଦପୂର୍ଣ୍ଣ ଜୀବନ ରହିବ। ଦର୍ଶକ ବନ୍ଧୁ, ବିଶ୍ୱାସର ସହିତ କରାଯାଉଥିବା ପ୍ରତ୍ୟେକ ପ୍ରତିକାର ନିଶ୍ଚୟ ସକାରାତ୍ମକ ପ୍ରଭାବ ଦେଇଥାଏ। ସେ ବିଶ୍ୱାସ ସହିତ ଆଗକୁ ବଢ଼ନ୍ତୁ, ନିଶ୍ଚୟ ପ୍ରତିକାରର ସୁପ୍ରଭାବ ଆପଣ ପ୍ରାପ୍ତ ହୋଇଯିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଥିଲା ଇଏ ସ୍ୱତନ୍ତ୍ର ଟିପ୍ସ। ଆମେ ଆଗକୁ ଆଲୋଚନା କରିବା ଆମର ରାଶିଫଳର କଥା। ଦର୍ଶକ ବନ୍ଧୁ, ଆମେ ଜାଣିବା ଆପଣଙ୍କର ଅତି ପ୍ରିୟ ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ରାଶିଫଳ। ତ ମେଷରାଶି ତିନୋଟି ଯାହା ନକ୍ଷତ୍ର ଆମର ରହିଛି, ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତିକା ମେଷ। ମେଷ ରାଶିର ଗୋଚର ଫଳ ଅନୁଯାୟୀ ଆଜି ଆପଣଙ୍କର ଟିକେ ଖର୍ଚ୍ଚର ସ୍ଥିତି ଅଧିକା ରହିବ। ଫାମିଲି ଲାଇଫ୍ ବା ଘରୋଇ ପରିବେଶରେ ଟିକେ ଅଧିକା ଶାନ୍ତି ଯେତିକି ରହିବା କଥା ରହିବ ନାହିଁ। ଗୋଟେ ନା ଗୋଟେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ନିଶ୍ଚୟ ଟିକେ ଦୁଶ୍ଚିନ୍ତା ବା ଅଭାବ ବା ଦୂରତା ସୃଷ୍ଟି ହେବ ଦାମ୍ପତ୍ୟ ଜୀବନରେ ଏବଂ ପ୍ରେମ କରୁଥିବା ପିଲାମାନଙ୍କ ମଧ୍ୟରେ। କିନ୍ତୁ ପ୍ରଫେସନାଲ ଲାଇଫରେ, ଆପଣ ରୋଜଗାର କ୍ଷେତ୍ରରେ, ବ୍ୟବସାୟ, ଚାକିରି ଏସବୁ କ୍ଷେତ୍ରରେ କିନ୍ତୁ ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ଯେତେବେଳେ ଆପଣଙ୍କର ଜାତକ ରାଶିର ସୁଖ ଶାନ୍ତି ଘରର ଅଧିପତି କର୍ମକ୍ଷେତ୍ରରେ ଅଛନ୍ତି, ତ କର୍ମକ୍ଷେତ୍ର ମଧ୍ୟ ସୁଖ ଶାନ୍ତିପୂର୍ଣ୍ଣ ରହିବ। ଦର୍ଶକବନ୍ଧୁ, ଶୁଭାଶୁଭ ମିଶ୍ର ଫଳ ରହିଛି। ଯେତେବେଳେ ପର୍ସନାଲ ଲାଇଫ୍ ଟିକେ ଗଡ଼ବଡ଼ ରହିବ, ପ୍ରଫେସନାଲ ଲାଇଫ୍ କିନ୍ତୁ ଭଲ ରହିବ। ପ୍ରତିକାର କ'ଣ ନେବେ ନା, ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିବ ଯେ ହ୍ୱାଇଟ୍ କଲର୍ର କିମ୍ବା ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ପ୍ରତିକାର ହିସାବରେ ଆପଣ ଆଜି ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରି ସେଠି ଜଳଲାଗି କରେଇ ଆପଣ ଆଗକୁ ବଢ଼ିବେ। ଆଜି ଦିନଟା ଆରମ୍ଭ କରିବା ପୂର୍ବରୁ ବା ଘରୁ ବାହାରିବା ପୂର୍ବରୁ ବା କୌଣସି କାମରେ ଯିବା ପୂର୍ବରୁ ଟିକେ ଅଦା ଆପଣ ପାଟିରେ ରଖିକି ବାହାରିବେ, ଯାହାକି ରିଷ୍ଟ ଖଣ୍ଡନକାରୀ ରହିବ। ଦର୍ଶକ ବନ୍ଧୁ, ଥିଲା ମେଷ ରାଶି। ଆମେ ଜାଣିଲେ ଆଜିର ଆମର କ'ଣ ରହିଛି ଆଜିର ରାଶିଫଳ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆପଣମାନଙ୍କର ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ରାଶିଫଳ। ବୃଷ ରାଶି ତିନୋଟି ଯାହା ନକ୍ଷତ୍ର, କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ତ ବୃଷ ରାଶି ସାଧାରଣତଃ ଆଜି ଗ୍ରହ ସ୍ଥିତି ଅନୁଯାୟୀ ସମୟ ଆପଣଙ୍କର ଅଧିକାଂଶ ଆପଣଙ୍କ ସପକ୍ଷରେ ରହିବ। ଅଚାନକ ଲାଭ ବୃଦ୍ଧି ହେବା, ଅଚାନକ ଗୁରୁ ଦାୟିତ୍ୱ ପ୍ରାପ୍ତି ହେବା, ଅଚାନକ କୌଣସି ସମ୍ମାନ ପ୍ରାପ୍ତି ହେଉଥିବା ପରିବେଶ ଆପଣଙ୍କ ପାଇଁ ସୃଷ୍ଟି ହେଇଯିବ। ସମାଜର ପ୍ରତ୍ୟେକ ସ୍ତରରେ ବା ଆପଣଙ୍କର ପ୍ରତ୍ୟେକ ପରିବେଶ ଗୁଡ଼ିକରେ ନିଜର ଉପସ୍ଥିତିର ଗୋଟେ ମହତ୍ତ୍ୱ ସେ ଜାଗାରେ ନିଶ୍ଚୟ ପଡ଼ିବ। ସେଇଟା ଘରୋଇ ପରିବେଶ ହେଉ କିମ୍ବା କର୍ମକ୍ଷେତ୍ର। କୋଉଠି ନା କୋଉଠି ସଭା ସମିତି, ଆଲୋଚନା, ସାହିତ୍ୟ ଆଲୋଚନା ଏବଂ ସାଧନା, ତା ସହିତ ପବ୍ଲିକ୍ ଫୋରମ୍, ଯାହା କୁହନ୍ତି ଜନଗହଳିପୂର୍ଣ୍ଣ ପରିବେଶ, ତା ଭିତରେ ଆପଣଙ୍କର ଉପସ୍ଥିତିର ସମ୍ପୂର୍ଣ୍ଣ ପ୍ରଭାବ ରହିବ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଆଜି ଆତ୍ମଶାନ୍ତି ସହିତ ଆତ୍ମଗରିମା ମଧ୍ୟ ଅଧିକା ରହିବ। ମାନସିକ ସ୍ତରରେ ମଧ୍ୟ ଆଜି ଶାନ୍ତିପୂର୍ଣ୍ଣ ରହିବ। ତ ସ୍ୱତନ୍ତ୍ର ଟିପ୍ସ ରହିଛି ବୃଷ ରାଶି ଆପଣଙ୍କ ପାଇଁ ରହିଛି ଶୁଭ ରଙ୍ଗ, ଯାହାକି ଲାଲ ରଙ୍ଗ ଆପଣଙ୍କ ପାଇଁ ଶୁଭ ରହିବ। ପ୍ରତିକାର ହିସାବରେ ଆଜି ଦାୟିତ୍ୱ ଆପଣଙ୍କର ଭଗବାନ ଶନିଦେବଙ୍କୁ ଦର୍ଶନ କରନ୍ତୁ, ଶନି ଭଗବାନଙ୍କର ଶରଣ ରହି ଆଗକୁ ବଢ଼ନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏହାକୁ ମନେ ମନେ ସ୍ମରଣ କରି ଆଗକୁ ବଢ଼ିବା ନିହାତି ଶୁଭଙ୍କର ରହିବ। ଦର୍ଶକ, ଆମେ ଜାଣିଲେ ଆମର ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆମର ରହିଛି କ'ଣ ରାଶିଫଳ। ତ ଏବେ ଦେଖିବା କି ଦର୍ଶକ ବନ୍ଧୁ, ଆପଣଙ୍କର ମିଥୁନ ରାଶିର ରାଶିଫଳ। ମିଥୁନ ରାଶି ତିନୋଟି ଯାକ ନକ୍ଷତ୍ର, ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ। ମିଥୁନ ରାଶି ଆଜି ସାଧାରଣତଃ ସମୟ ଆପଣଙ୍କ ସପକ୍ଷରେ ରହୁଛି ବା ରହିବ। ଯେତେବେଳେ କି ଏଠି ପ୍ରଥମତଃ ଜୀବନଟିକୁ ଆଜି ଦିନର ସମୟଟିକୁ ନିଜର ଆଶା ଥିବା ଲକ୍ଜରୀ ଲାଇଫ୍ ଭିତରେ କଟିବ। ତା ତ ଭଲ ଖାଇବା, ପିନ୍ଧିବା, ବୁଲାବୁଲି କରିବା, ଏମିତି କିଛି ପରିବେଶ ସହିତ ଆପଣ ଜଡ଼ିତ ରହିବେ ଯେଉଁଠି ଆପଣ ମନ ଆଜି ଅଧିକାଂଶ ସମୟ ଶୁଭରେ ଶୁଭରେ କଟିବ। ଗ୍ରହସ୍ଥିତିର ସ୍ଥିତି ମୁତାବକ ଆଧ୍ୟାତ୍ମିକ ସ୍ଥଳ ସହିତ ଜଡ଼ିତ ରହିବା, ଆଧ୍ୟାତ୍ମିକ କର୍ମ ସହିତ ଜଡ଼ିତ ରହିବା, ସମାଜର ହିତ ସାଧନର କିଛି କାର୍ଯ୍ୟ ସହିତ ଜଡ଼ିତ ରହିବେ, ଯେଉଁଥିପାଇଁ ବ୍ୟସ୍ତତା ରହିବେ, ତା ସହିତ ବ୍ୟସ୍ତତା ଭିତରେ ମଧ୍ୟ ଆପଣଙ୍କ ଆତ୍ମଶାନ୍ତି ମଧ୍ୟ ପ୍ରାପ୍ତ ହୋଇଯିବ। ତ ଦେଶବନ୍ଦୀ ଥିଲା ଆମର ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର କଥା। ଏବେ ଆମେ ଆସନ୍ତୁ ଦେଖିବା କି ଆଜିର କର୍କଟ ରାଶିର ରାଶିଫଳ କ'ଣ ରହିଛି। କର୍କଟ ରାଶି ତିନୋଟି ନକ୍ଷତ୍ର, ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। କର୍କଟ ରାଶି ସାଧାରଣତଃ ଆଜିର ସମୟ ଅଧିକାଂଶ ସମୟ ଆପଣଙ୍କ ପାଇଁ ଆଜି ଶୁଭଙ୍କର ରହିଛି। ଯେତେବେଳେ କର୍କଟ ରାଶି ମୁଖ୍ୟ ପଏଣ୍ଟରେ କୌଣସି ନା କୌଣସି କ୍ଷେତ୍ରକୁ ନେଇ ଆପଣଙ୍କୁ ଆଜି କିଛିଟା ପ୍ରାପ୍ତି ହେବ, ଯାହା କେବେ ଆପଣ ଭାବିନଥିଲେ। ବିଦେଶ ଯିବା ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କ ପାଇଁ ବିଦେଶର ସୁଯୋଗ ସୃଷ୍ଟି ହେବ। କେବେ ନା କେବେ ସ୍ୱପ୍ନ ଦେଖିଥିବା ଆମର ସେ ସ୍ୱପ୍ନ ସାକାର ହେବ ଯେ ବିଦେଶ ଯିବାର ସୁଯୋଗ ବି ସୃଷ୍ଟି ହେବ।
ବୈଦେଶିକ ରୋଜଗାର କ୍ଷେତ୍ରରେ ମଧ୍ୟ ଅଧିକା ଶୁଭଙ୍କର ରହିବ। ତା ସହିତ ମଧ୍ୟ ସନ୍ତାନମାନଙ୍କର ଅଧିକରୁ ଅଧିକ ଉନ୍ନତିପୂର୍ଣ୍ଣ ପରିବେଶ ପରିସ୍ଥିତି ମିଳିବାର ମଧ୍ୟ ଆପଣଙ୍କୁ ଆଜିର ଇଏ ରାଶିର ସୁପ୍ରଭାବ ମଧ୍ୟ ପ୍ରାପ୍ତି ହେବ। ଆପଣ ପାଇଁ ସ୍ୱତନ୍ତ୍ର ପ୍ରତିକାର ରହିଛି କର୍କଟ ରାଶି। ସାଧାରଣତଃ ଆପଣ ଧଳା ବସ୍ତ୍ର ପରିଧାନ କରି ଦେବାଦିଦେବ ମହାଦେବଙ୍କ ପାଖରେ 27ଟି ବେଲପତ୍ର ଅର୍ପଣ କରିବା ସହିତ ଆପଣ ମହୁ, ପଇଡ଼ ଏବଂ ଯେଉଁଟା କୁହନ୍ତି ଯେ କେଶର, ଏ ତିନୋଟିକୁ ଆଇଟମକୁ ଆପଣ ଭଗବାନଙ୍କୁ ଚଢ଼ାନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଆଶୀର୍ବାଦ ପୂର୍ଣ୍ଣ ଦିନଟି ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ରାଶିଫଳ। ତ ସିଂହ ରାଶି ତିନୋଟି ନକ୍ଷତ୍ର ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ, ଉତ୍ତର ଫାଲ୍ଗୁନ ସିଂହ। ତ ସିଂହ ରାଶି ଗୋଚରର ଫଳ ଅନୁଯାୟୀ ଏଠି ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ସୁପ୍ରଭାବରୁ ସମୟ ଆଜି ନିଶ୍ଚୟ ଆପଣ ସପକ୍ଷରେ ରହିବ। ବୃହସ୍ପତିଙ୍କର ସୁଦୃଷ୍ଟି ରହିଛି ଯେଉଁ ଯେଉଁ ଘର ସହିତ, ଏଠି କୋଉଠି ନା କୋଉଠି ଆପଣଙ୍କ ସହଯୋଗପୂର୍ଣ୍ଣ ଦିନଟିଏ ମଧ୍ୟ ରହିଛି। ସମୟ ସହିତ ଆମେ ଯଦି ଆଲୋଚନାକୁ ଯିବା ଯେ ସାଧାରଣତଃ ସିଂହ ରାଶି କିଛିଟା ସତର୍କ ବି ରହିବେ ଯେ ସାଧାରଣତଃ ଆପଣଙ୍କ ବେଳେବେଳେ ବିନା କାରଣରେ କ୍ଷୟକ୍ଷତିର କାରଣ ବି ଘଟିପାରେ। ଗାଡ଼ି ମଟର ଚଲେଇଲା ବେଳେ ମଧ୍ୟ ଆପଣ ଲୁହା ଲକଡ଼ି କାର୍ଯ୍ୟ କଲାବେଳେ, ଇଲେକ୍ଟ୍ରିକ୍ କାର୍ଯ୍ୟ କଲାବେଳେ, ଉଚ୍ଚ ସ୍ଥାନରେ କାର୍ଯ୍ୟ କଲାବେଳେ ମଧ୍ୟ ସତର୍କ ରହିବା ଜରୁରୀ। ଅଯଥା ବେଳେବେଳେ ସ୍ୱାସ୍ଥ୍ୟଗତ ବାଧା ସୃଷ୍ଟି ହେବ, ସମ୍ପର୍କରେ ମଧ୍ୟ ବାଧା ସୃଷ୍ଟି ହେବ, ସେଥିପ୍ରତି ମଧ୍ୟ ନିଘା ଦେବେ। ତ ସିଂହ ରାଶି ସ୍ୱତନ୍ତ୍ର ଟିପ୍ସ ରହିଛି କି ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଯାହାକି light blue colour, sky colour और ଗ୍ରେ କଲର୍। ତା ସହିତ ପ୍ରତିକାର ବିଧାନର ସ୍ଥିତି ରହିଛି, ଆପଣମାନେ ନିହାତି ଚେଷ୍ଟା କରନ୍ତୁ ଯେ ଶନି ମେଳା 5 ପାଳି କରେଇ ପାରିବେ। ନଚେତ୍ ଆପଣଙ୍କ ପାଇଁ ଟିପ୍ସ ରହିବ ଯେ ଏଠି କିଛିଟା ଏ ପିଲାଟି ପାଇଁ ଯେ ଆମର ପ୍ରତିକାର ବିଧାନ ରହିବ ଯେ ବରଗଛର ଚେର କିମ୍ବା ଅଁଳା ଗଛର ଚେର ୟାକୁ ଟିକେ ପାଖରେ ରଖିବେ, ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ ବା ଆଶୀର୍ବାଦପୂର୍ଣ୍ଣ ରହିବ। ଇଏ ଥିଲା ଆପଣଙ୍କର ସିଂହ ରାଶି, ଯେଉଁଟାକି ଆପଣମାନେ ଜାଣିଲେ ଆପଣଙ୍କର ରାଶିଫଳ। ନିହାତି ସ୍ୱତନ୍ତ୍ର ଟିପ୍ସ ମଧ୍ୟ ଆପଣ ପାଳନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆମର କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ରାଶିଫଳ। ତ କନ୍ୟା ରାଶି ତିନୋଟି ନକ୍ଷତ୍ର ଉତ୍ତରା ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା ଓ ଚିତ୍ରା କନ୍ୟା। କନ୍ୟା ରାଶି ସାଧାରଣତଃ ଗ୍ରହସ୍ଥିତି ଅନୁଯାୟୀ ଆଜି ଆପଣଙ୍କର ଗ୍ରହର ପ୍ରଭାବ ବା ସୁପ୍ରଭାବ ଅଧିକାଂଶ ସମୟ ରହିବ। ଭାଗ୍ୟ ଗୃହସ୍ଥ ବୃହସ୍ପତି ବା ନବମ ଗୃହସ୍ଥ ବୃହସ୍ପତି ଅନେକ ସମୟରେ ଆପଣଙ୍କୁ ଅନେକ କିଛି ସଫଳତା ବା ଶ୍ରେୟ ପ୍ରଦାନ କରିବେ। ଯାହା ଆପଣଙ୍କର ଯୋଗ୍ୟତା ରହିଛି ସେ ଯୋଗ୍ୟତାକୁ ପ୍ରମାଣିତ କରିବାର ସମ୍ପୂର୍ଣ୍ଣ ଆପଣଙ୍କୁ ସମୟ ଆଜି ସାଥ ଦେବ। ତ ଆପଣ ଯୋଗ୍ୟ ବିବେଚିତ ମଧ୍ୟ ହେବେ, ଲାଭପୂର୍ଣ୍ଣ ମଧ୍ୟ ପ୍ରାପ୍ତି ହେବ, ଯାହାକି ମାନସିକ ସ୍ତରରେ ଆତ୍ମବଳ ସହିତ ଆତ୍ମଶାନ୍ତି ମଧ୍ୟ ବୃଦ୍ଧି ହେବ। ତ ଆଜି ଶୁଭ ଦିନଟି ରହିଛି କନ୍ୟା ରାଶି। ସ୍ୱତନ୍ତ୍ର ଟିପ୍ସ ରହିଛି ଆପଣଙ୍କ ପାଇଁ ଯେ ଯଥାସମ୍ଭବ ନିଜର ପ୍ରିୟ ଭଗବାନଙ୍କୁ ଦର୍ଶନ କରନ୍ତୁ। ଏବଂ ଏଠି ମଧ୍ୟ ରହିଛି ଟିପ୍ସ ଯେ ବିଭିନ୍ନ ସମୟରେ ଆମେ ଯଦି ଆଲୋଚନାକୁ ଦେଖିବା ଯେ ଆପଣମାନେ ଚେଷ୍ଟା କରିବେ କିଛିଟା ସବୁଜ ଖାଦ୍ୟ ଗୋମାତାଙ୍କୁ ନିଜ ହାତରେ ଖାଇବାକୁ ଦେବା ପାଇଁ, ଯାହାକି ଅଟକିଥିବା ପ୍ରତ୍ୟେକ କାର୍ଯ୍ୟ ନିଶ୍ଚୟ ସମାଧାନ ହେଇଯିବ। ତ ଦେଖିବା ଏବେ ଆମେ ଯାହାକି ତୁଳା ରାଶିର କଥା। ତୁଳା ରାଶି ତିନୋଟି ନକ୍ଷତ୍ର ଚିତ୍ରା ତୁଳା, ସ୍ୱାତି ତୁଳା, ବିଶାଖା ତୁଳା। ତୁଳା ରାଶି ଯାହା ରହିଛି ଗୋଚରରେ ଆପଣଙ୍କ ରାଶି ଫଳରେ ଯିଏ ଅତ୍ୟନ୍ତ ବଳବାନ ଶୁଭ ସମୟ କି ଏଠି ଯେତେବେଳେ ବି ଆମେ ଦେଖୁଛେ ଯେ ଆମର ପ୍ରତିକାର ବିଧାନର କଥା, ପ୍ରଥମ ପ୍ରତିକାର ରହିଛି ଆପଣମାନଙ୍କ ପାଇଁ ଯେ ସାଧାରଣତଃ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବେ। ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା ପରେ ଆଜି ମଧ୍ୟ ଯଥାସମ୍ଭବ ଆପଣଙ୍କର ମନ୍ଦିର ବାହାରେ ଥିବା ଯେକୌଣସି ଜୀବଜନ୍ତୁ ତାଙ୍କୁ ଭୋଜନ କରାଇବେ। ଯେବେ ଯେଉଁଠି ସୁଯୋଗ ମିଳିବ, ନଚେତ୍ ଆପଣ ମଧ୍ୟାହ୍ନ ସମୟରେ ଜୀବଜନ୍ତୁକୁ ଯାଇ ଖାଇବା ଦେଇ ଆସନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ। ଆସନ୍ତୁ ଏବେ ଜାଣିବା ବିଛା ରାଶିର କଥା। ତ ବିଛା ରାଶି ଆପଣମାନଙ୍କର ଗ୍ରହସ୍ଥିତି ଯାହା ରହିଛି କି ଏଠି ସାଧାରଣତଃ ଧନ ବୃଦ୍ଧିର ଆଉ ରୋଜଗାର ବୃଦ୍ଧିର, ନୂଆ ନୂଆ ରୋଜଗାରର ବାଟ ସୃଷ୍ଟି ହେବାର କିମ୍ବା କୌଣସି ନା କୌଣସି ପୁରୁଣା ବକେୟା ଥିବା ଟଙ୍କା ପଇସା ଆପଣଙ୍କୁ ପ୍ରାପ୍ତି ହେବାର ସମ୍ପୂର୍ଣ୍ଣ ସୁଯୋଗ ସୃଷ୍ଟି ହେବ। କିଛିଟା ଏଠି ପରିସ୍ଥିତି ଆପଣଙ୍କର ଅଧିକାରୁ ଅଧିକା ରହିଛି ଯେ କର୍ମକ୍ଷେତ୍ର ବା ଚାକିରି କ୍ଷେତ୍ରରେ ଅଧିକ ଗୁରୁଦାୟିତ୍ୱ ଆପଣ ନେବେ ଓ ଦାୟିତ୍ୱ ନିଭେଇବାରେ କୋଉଠି ନା କୋଉଠି ଆପଣ ବ୍ୟସ୍ତ ରହିବେ ଏବଂ ମାନସିକ ସ୍ତରରେ ଟିକେ ଅଶାନ୍ତି ବି ରହିବେ। ଯଦି ଆପଣଙ୍କର ଘରୋଇ ପରିବେଶର ଆଲୋଚନାକୁ ଯିବା, ଘରୋଇ ପରିବେଶ କିନ୍ତୁ ଆଶାଠାରୁ ଅଧିକା ଆଜି ସକାରାତ୍ମକ ବୁଦ୍ଧିସମ୍ପନ୍ନ ରହିଛି। ତ ଏଠି ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ସମୟ ଆପଣଙ୍କୁ ନିଶ୍ଚୟ ଆଜି ଅଧିକାଂଶ ସମୟ ସାଥ ଦେବ। ତ ବିଛା ରାଶି ସ୍ୱତନ୍ତ୍ର ଟିପ୍ସ ରହିଛି ଆପଣମାନଙ୍କ ପାଇଁ ଯେ ଆପଣଙ୍କର ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ ଏବଂ ପ୍ରତିକାର ରହିଛି ଯେ ଆଜି ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ। ଭଗବାନଙ୍କର ଫଟୋ, ଭଗବାନଙ୍କର ଯନ୍ତ୍ର ଏସବୁ ମଧ୍ୟ ଯୋଗାଡ଼ କରି ରଖନ୍ତୁ। ତା ସହିତ ଆପଣଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଟିପ୍ସ ରହିବ, ମଧ୍ୟାହ୍ନ ସମୟରେ କିଛି ଭୋଜନ ଯଦି କରିପାରିବେ କୌଣସି ଅସହାୟ ଅବହେଳିତଙ୍କୁ, ତାହେଲେ ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ ଦର୍ଶକ ବନ୍ଧୁ, ଥିଲା ଆମର ଧନୁ ବିଛା ରାଶିର କଥା। ଏବେ ଆମେ ଦେଖିବା କି ଆପଣଙ୍କର ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ରାଶିଫଳ। ତ ଧନୁ ରାଶି କି ସାଧାରଣତଃ ଆଜିର ସ୍ଥିତି ଦେଖିଲେ ଆପଣଙ୍କର ସମୟ ନିଶ୍ଚୟ ଭଲ ରହିଛି, ଶୁଭ ଦିନ ଏଠି ରହିଛି ଯେ ଧନୁରାଶି ଆପଣଙ୍କ ରାଶି ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଅଧିକାଂଶ ଗ୍ରହ ଶୁଭରେ ଅଛନ୍ତି। ତ ଆପଣଙ୍କୁ ଆଜି ନିଶ୍ଚୟ ଅନେକ କିଛି ସୁଯୋଗ ସୃଷ୍ଟି ହେବ, ଯେଉଁଠିକି ମନ ଚାହୁଁଥିବା ପରିବେଶ, ମୁଖ୍ୟ କଥା ମନ ଚାହୁଁଥିବା ପରିବେଶ ମଧ୍ୟରେ ଆପଣ ସମୟ କଟିବ, ଯାହା ଆପଣଙ୍କୁ ଅଧିକାଂଶର ଆତ୍ମଶାନ୍ତି ପ୍ରଦାନ କରିବ। ସ୍ୱତନ୍ତ୍ର ପ୍ରତିକାର ବିଧାନ ଦେଖିଲେ ଧନୁରାଶି ଆପଣମାନଙ୍କ ଦାୟିତ୍ୱ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ଭଗବାନ ଶ୍ରୀ ବିଷ୍ଣୁ, ଭଗବାନ ଶ୍ରୀ ଜଗନ୍ନାଥ और ମା ତାରିଣୀଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ପୂର୍ଣ୍ଣ ରହିବ। ତ ଦେଖିବା ଆଜିର ଆମେ ରାଶିଫଳରେ ମକର ରାଶିର କଥା। ଯେ ମକର ରାଶି ତିନୋଟି ଯାକ ନକ୍ଷତ୍ର, ଆପଣଙ୍କର ଉତ୍ତରାଶ୍ରା ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ମକର ରାଶି ସମୟ ନିଶ୍ଚୟ ଆପଣ ସପକ୍ଷରେ ମଧ୍ୟ ରହୁଛି ଏବଂ ରହିବ, କିନ୍ତୁ ଏଠି କିଛିଟା ପରିସ୍ଥିତି ରହିଛି ଯେ ଆପଣମାନଙ୍କର ମୁଖ୍ୟତଃ କିଛିଟା ପରିବେଶରେ ବ୍ୟୟ ବରାଦ ଅଧିକା ହେବା, ବୈବାହିକ ସମ୍ପର୍କରେ କିଛିଟା ତିକ୍ତତା ଆସିବା, ଆପଣଙ୍କୁ ଦିଆଯାଇଥିବା ଗୁରୁଦାୟିତ୍ୱରେ ଟିକେ ସଂଘର୍ଷ ରହିବା, ଏସବୁ ପରିସ୍ଥିତିକୁ ନେଇ ଦେଖିଲେ ମକର ରାଶି ଶୁଭାଶୁଭ ମିଶ୍ର ଫଳଯୁକ୍ତ ରହିବ। ସ୍ୱତନ୍ତ୍ର ପ୍ରତିକାର ବିଧାନରେ ଆପଣଙ୍କ ଶୁଭ ରଙ୍ଗ ରହିବ ଧଳା ଓ ପ୍ରତିକାର ବିଧାନ ରହିଛି ଯେ ଯଥାସମ୍ଭବ ଆଉ ଗୋଟିଏ ଯାହାକି ନିଜ ଅଞ୍ଚଳରେ ଯେଉଁଠି ବି ମନ୍ଦିର ଥିବ ସେ ମନ୍ଦିର ପାଇଁ କିଛି କିଛି ଦାନ କରିନେବେ, ଯାହାକି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ଥିଲା ଆମର ମକର ରାଶିର କଥା। ଏବେ ଆସନ୍ତୁ ଦେଖିବା କି କୁମ୍ଭ ରାଶିର ବ୍ୟକ୍ତି ବିଶେଷ। କୁମ୍ଭ ରାଶି ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତି ବିଶେଷ, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। ତ କୁମ୍ଭ ରାଶି ଆପଣଙ୍କ ଗୋଚର ଫଳ ମୁତାବକ ଜନ୍ମ ଶନି ସହିତ ଦ୍ୱିତୀୟ ଗୃହସ୍ଥ ରାହୁ ଅଷ୍ଟମ ସହିତ ଦୃଷ୍ଟି ରହିବା, ଏଠି କୋଉଠି ନା କୋଉଠି ବାଧାବିଘ୍ନ ନିଶ୍ଚୟ ରହିବ, ଯେ ଏଠି ନିଶ୍ଚୟ କି ଅଧିକା ଖର୍ଚ୍ଚାଞ୍ଚର ସ୍ଥିତି ଏବଂ ଅଧିକାଂଶ ସମୟ ଆପଣ ଚାହୁଁଥିବା ଇଚ୍ଛା ଗୁଡ଼ିକ ପୂରଣ ନ ହେବା, ଏଠି ଅଯଥାରେ ଆପଣଙ୍କ ମାନସିକ ସ୍ତରରେ ପ୍ରଭାବ ପକାଉଛି, ଯାହାର କୁପ୍ରଭାବରୁ ଆପଣମାନେ ଟିକେ ପ୍ରତିକାର ନେବା ଜରୁରୀ। ଯେ କୁମ୍ଭ ରାଶି ବେଳେବେଳେ ନିଜ ମନ ଭିତରେ ଯେତିକି ଆତ୍ମବଳ ରହିବା କଥା କୋଉଠି ନା କୋଉଠି ରହୁନାହିଁ। ତ ସେଥିଲାଗି ଆପଣଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିକାର ରହିଛି କୁମ୍ଭ ରାଶି ଯେ ପ୍ରଥମତଃ ଭଗବାନ ଶ୍ରୀ ହନୁମାନଙ୍କ ପାଖରେ ଦର୍ଶନ କରାଇବେ, ହନୁମାନଙ୍କର ରଙ୍ଗ ଆପଣଙ୍କ ପାଇଁ ଶୁଭଙ୍କର ରହିବ, ତା ସହିତ ଆପଣଙ୍କର ଆଗକୁ ବଢ଼ିବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏବେ ଆସନ୍ତୁ ଦେଖିବା ମୀନ ରାଶିର କଥା। ତ ମୀନ ରାଶି ଆପଣଙ୍କର ଗୋଚର ଫଳ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଅନୁଯାୟୀ ଦିନଟି ଅନୁକୂଳପୂର୍ଣ୍ଣ ରହିବ, ଶୁଭତ୍ୱପୂର୍ଣ୍ଣ ରହିବ। ବାଣିଜ୍ୟ ବ୍ୟବସାୟ ହେଉ, ଚାକିରି ହେଉ, ଘରେ ପରିବେଶ ହେଉ, ନିଜର ଇଚ୍ଛା ପୂରଣ କଥା ଆସୁ, ନିଶ୍ଚୟ 70 ଭାଗ ସମୟ ଆପଣ ସପକ୍ଷରେ ରହିବ ସମୟ, 30 ଭାଗ ସମୟ କିଛି ଅଶୁଭ ରହିଛି। ଯେମିତି ଆପଣଙ୍କର ଏଠି କିଛିଟା ସ୍ଥିତି ଯେ ଆପଣ ମାନସିକ ସ୍ତରରେ ଶାନ୍ତି ପାଇଁ ସାଧାରଣତଃ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ପ୍ରତିକାର ବିଧାନରେ ଆପଣ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ, ମାଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ମଧ୍ୟ ତ ପିନ୍ଧାନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ମୀନ ରାଶିର କଥା। ନିହାତି ଆମେମାନେ ଜାଣିଲେ କି ଆଜି ଦିନଟି କେତେ ଶୁଭ କେତେ ଅଶୁଭ ରହିଛି।